ଆୟୁଷ୍ମାନ ଭବ।
ଆୟୁଷ୍ମାନ ପୁତ୍ର ବତା।
ପୁତ୍ର ଭତ୍ତା, ପୁତ୍ର ଭତ୍ତା ନା ବାର୍ଦ୍ଧକ୍ୟ ଭତ୍ତା?
ହଉ ପିକୁନ, ହଁ, ହଉ ପିକୁନ, ଚାଲ ଖାଇବା ଯିବା ଆଉ।
ଇଣ୍ଟରଭାଲରେ ତ ପୁରୀ ଉପମା ଚଲେଇଲେ। ଚାଲ, ଇଏ
ମୁଭି ସରିଲା।
ଡିନର ପକେଇକି ଚାଲିବା ଆଉ।
ଚାଲ, ଚିକେନ ତ ଏକ ନମ୍ବର। ଆଉ ହାତ ଭାଙ୍ଗିଲା ପରେ ଗୁଡୁ ଏବେ ଖାଇଲେଣି ଡାହାଣ ହାତରେ ଧୀରେ ଧୀରେ। କାଇଁ ଦେଖିବା ଗୁଡୁ, କେତିକି ଯାଉଛି? ନା, ଗଲାଣି ତ ଆଉ କ'ଣ।
ଯାଇପାରୁନି ଭାତଟା ମିଳିଯିବ।
ବହୁତ ଜଲ୍ଦି ଆମେ ମାନେ ବାହାରେ ପଳେଇ ଯାଉଛୁ, କାହିଁକିନା ଟିକେଟ୍ ତ ଅଲରେଡ଼ି ଆମର ହେଇସାରିଥିଲା। ସୂର୍ଯ୍ୟଙ୍କର ଫୋନ୍ଟା ଭାଙ୍ଗି ଯାଇଥିଲା। ପିକୁନ ଆଉ ମୁଁ ପ୍ଲାନ୍ କରିକି ତାଙ୍କ ପାଇଁ ମଗେଇଛୁ ଗୋଟେ ନୂଆ ଫୋନ୍ଟେ। ଆଉ ଦେଖନ୍ତୁ ତାଙ୍କର କ'ଣ ରିଆକ୍ସନ୍ ଆସୁଛି ଦେଖିଲା ପରେ ଫୋନ୍ଟାକୁ।
ଓ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଆସିଯାଇଛୁ ଆମ ବଡ଼ ମାଉସୀ ଘରକୁ, ମାନେ ବଡ଼ ମାଉସୀ ଘର ପୁରୁଣା ଘର ଦେଖେଇଥିଲି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆ ଆସିଥିଲି, ସେ ଟାଇମ୍ ଦେଖେଇଥିଲି। ସେଇ ଘରକୁ ଆମେ ଆଜି ଆସିଯାଇଛୁ। କ'ଣ ପାଇଁ ଆସିଛୁ? ଗୋଟେ ଖାସ୍ ମକସଦରେ। ପିକୁନ ବାହାଘର ପରେ ଆମର ମାନେ ଏମିତି ଅଛି ଯେ ଆମର ବାହାଘର ପରେ ଆମର ରିଲେଟିଭ୍ ତାଙ୍କ ଘରେ ଯାଇକି ସବୁ ଖିଆପିଆ ହେବ। ତ ପ୍ରଥମେ ଇନାଗୁରେସନ୍ ହେଲା ଗାଁରେ, ଆଉ ଏବେ ଦ୍ୱିତୀୟ ଥର ପାଇଁ ଆମେ ଆସିଛୁ ବଡ଼ ମାଉସୀ ଘରୁ। ବଡ଼ ମାଉସୀ ଘରୁ ଷ୍ଟାର୍ଟ ହେଇଛି। ଆ ପରେ ଯିବୁ ଆମେ ସାନ ମାଉସୀ ଘରୁ, ସେ ଡାକିଛନ୍ତି। ମାନେ ଆଜି ନୁହେଁ, ଫିଲହାଲ ମାଉସୀ କ'ଣ କ'ଣ କରୁଛନ୍ତି ଆଉ ସମସ୍ତେ ଏଠି କ'ଣ କ'ଣ ଚଲେଇଛନ୍ତି, ମୁଁ ଟିକେ ଦେଖେଇବି ଆଜିର ବ୍ଲଗ୍ରେ। ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଏଇଠି ନମସ୍କାର ହଉଛି।
ବୁଢା ହେଇଥା ବାପା, ଆୟୁଷ୍ମତି ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ପୁତ୍ର ବତା।
ପୁତ୍ର ଭତ୍ତା, ପୁତ୍ର ଭତ୍ତା ନା ବାର୍ଦ୍ଧକ୍ୟ ଭତ୍ତା?
ସମସ୍ତେ ସେପଟେ ମାନେ ବାହାଘର ସବୁ କ୍ୟାସେଟ୍ ଲାଗି ଝିଅ ନାନୀ, ସାନ ଭାଇ ମାନଙ୍କର ବ୍ୟସ୍ତ। ମୁଁ କ'ଣ କରୁଛି ଦେଖନ୍ତୁ। ଏପଟେ ଏକୁଟିଆ ଗୋଟେ ଘରେ ଆସିକି ମହାରାଜାଙ୍କୁ ଖାଇବା ଖୁଆ ହେଉଛି। ତାପରେ ମୁଁ ଏଇଠି ଜଏନ୍ କଲି। ଇଚ୍ଛା ହେଉଥିଲା ଟିକେ ଦେଖିବାକୁ, କିନ୍ତୁ କୋଉଠି ଆଉ ଭାଗ୍ୟରେ ଅଛି। କିଆନର ଖାଇବା ଏବେ ସରିଲା, ଯାଇକି ଦେଖିବା ସେପଟେ କ'ଣ ସବୁ ଦେଖୁଛନ୍ତି। ଦେଖୁଛି କ'ଣ ଚାଲିଛି।
ଆରେ ଭାଇନା ଜାଣିଛନ୍ତି, ଆପଣଙ୍କୁ ଦେଖିକି ଭାଇନାଙ୍କୁ ପ୍ୟାର ହେଇଗଲା ସେଥିରେ।
Love first sight. କଣ କହିଲେ?
କୁନୁନର ଫ୍ରଣ୍ଟରୁ ଭଲ ଦେଖାଉଥିଲା।
କହିଲେ କି?
କେବେ କହିନଥିବେ।
ଆଉ ସେ କାର କ୍ୟାସେଟଟା ପଡିଛି ଏବେ? ଝିଅ ନାନୀ ସେ କଣ କରୁଛ?
ଏ ବାଡ଼ିଆକୁ ଯାଉଛି ବଢା।
କଣ କଣ ରୋଷେଇ ସବୁ ଦେଖେଇଲ ଟିକେ। ହେଇଛି ଚିକେନ କଷା।
ଦେଖେ।
ମାଉସୀ ହାତର ମୋର ଫେଭରେଟ ହଉଛି ଚିକେନ କଷା।
ଆଉ ଏଇଟା ଏଇ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ। ଆହ, ଏ ଦେଖାଉଛି ତ କଣ। ଏଠି ଏଇଠି ସବୁ ଥୁଆ ହେଇଛି ଭାତ, ଡାଲି।
ଏଇଟା ଏଇଟା ଏଇଟା।
ଏଇଟା କି?
ଛତୁ, ହଁ।
ମସରୁମ ମସଲା। ବାহ!
ଗରମ କରିଦେବା ଟିକେ ଟିକେ।
ସାଧା ଘାଣ୍ଟ। ହଉ ପିକୁନ, ହଁ, ହଉ ପିକୁନ, ଚାଲ ଖାଇବା ଯିବା ଆଉ।
ଇଣ୍ଟରଭାଲରେ ତ ପୁରୀ ଉପମା ଚଲେଇଲେ। ଚାଲ, ଇଏ
ମୁଭି ସରିଲା।
ଡିନର ପକେଇକି ଚାଲିବା ଆଉ।
ଚାଲ ସିଲୁନ, ମାଲୁ ମାଲୁ ଭାଇ ରେଡି? ତୁ ମାଲୁ ମାଲୁ।
ହଁ, ଭୋକ ଦେଖେଇଲେଣି।
ସ୍ମଲ ରୁ ଆମେ ଡବଲ ଏକ୍ସେଲ।
ଡବଲ ଏକ୍ସେଲ, ହଁ। ପିଲା ପିକୁନକୁ ଦେଖିଲୁ, ଏବେ ଡବଲ ଏକ୍ସେଲ।
ମାନେ ଆପଣ ଡବଲ ଏକ୍ସେଲ ହେଇକି ଥୋଡ଼ି ନା ଜନ୍ମ।
କଣ କରୁଛୁ? ବଢା ବଢି। ଆଉ ପାରାଲାଲି ଲାଗିଛି ବୁଢା ଆମର ସେଠି। ପିଙ୍କି, ମୁଁ ଡ୍ୟାନ୍ସ କରୁଛି।
ପିଙ୍କି କି?
ମାଉସୀର ଚିକେନ ତ ଏକ ନମ୍ବର ଆଉ। ବାପା, ବେବିକି ରାଇସ୍ ଟିକେ ବି ଦିଅ। ମାଉସୀ, କଣ ବାଢୁଛ? ଛତୁ କେନ୍ ଦେଖେଇଲ ଟିକେ। ତ ହାତ ଭାଙ୍ଗିଲା ପରେ ଗୁଡୁ ଏବେ ଖାଇଲେଣି ଡାହାଣ ହାତରେ ଧୀରେ ଧୀରେ। କାଇଁ ଦେଖିବା ଗୁଡୁ, କେତିକି ଯାଉଛି? ନା, ଗଲାଣି ତ ଆଉ କ'ଣ।
ଯାଇପାରୁନି, ଭାତଟା ମିଳିଯିବ।
ଟିକେ ଯାଉଛି, ଆଉ ଟିକେ ଗ୍ୟାପ୍ ରହୁଛି। ଚିକେନ ଦିଅ ବେବି ଟିକେ।
ଚିକେନ ଖାଇବ କି ସୋନା? ରାଇସ୍ ଖାଉନ ବାପାଠୁ।
ଦେଖ।
ଫ୍ରେଣ୍ଡସ୍, ଆମେ ଏବେ ଅଲରେଡ଼ି ଆସିସାରିଲୁଣି ମାଉସୀ ଘରୁ ଆମ ଘରକୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ ଜଲ୍ଦି ଆମେମାନେ ବାହାରିନ୍ ପଳେଇ ଯାଉଛୁ, କାହିଁକିନା ଟିକେଟ୍ ତ ଅଲରେଡ଼ି ଆମର ହେଇସାରିଥିଲା, ବଟ୍ ଆମକୁ ଏଗେନ୍ ଏକ୍ସଟେଣ୍ଡ କରିବାକୁ ପଡ଼ିଲା ସୂର୍ଯ୍ୟଙ୍କର ହାତ ଅପରେସନ୍ ପାଇଁ। ତ 15-20 ଦିନ ଆମେ ଏମିତି ଏକ୍ସଟେଣ୍ଡ କରିଥିଲୁ, ତାଠୁ ଅଧିକା ଛୁଟି ସୂର୍ଯ୍ୟଙ୍କୁ ମିଳିପାରିଲାନି। ସେଇଟା ପୁଣି ଛୁଟିଟା ଗ୍ରାଣ୍ଟ ହେଲା ସିନା, କିନ୍ତୁ ଲସ୍ ଅଫ୍ ପେରେ ଆମେ ରହୁଛୁ, ଅଧିକ ଦିନ ତ ରହିପାରିବୁନି। ତ ବହୁତ ଜଲ୍ଦି ଆମେ ବାହାରିନ୍ ଯାଉଛୁ, ଆଉ ଆପଣଙ୍କୁ ଆ ପରେ ସବୁ ବାହାରିନ୍ର ବ୍ଲଗ୍ ଦେଖିବାକୁ ମିଳିବ। ଆ ପରେ ମାନେ ଆଉ ଅଳ୍ପ ଦିନ ପରେ, ମାନେ ଆଉ 5-7 ଦିନ ପରେ ଆପଣଙ୍କୁ ସବୁ ବାହାରିନ୍ର ବ୍ଲଗ୍ ସବୁ ଦେଖିବାକୁ ମିଳିବ। ଆଉ କ'ଣ କହିବି? ଆଉ ଗୋଟେ କଥା ହେଉଛି କି ସୂର୍ଯ୍ୟଙ୍କର ଫୋନ୍ଟା ଭାଙ୍ଗି ଯାଇଥିଲା, ତ ପିକୁନ ଆଉ ମୁଁ ପ୍ଲାନ୍ କରିକି ତାଙ୍କ ପାଇଁ ମଗେଇଛୁ ଗୋଟେ ନୂଆ ଫୋନ୍ଟେ, ନୋଟ୍ 2, ଯେଉଁଟା ଏବେ ନୂଆରେ ଆସିଛି ୱାନ୍ ପ୍ଲସ୍ର। ୱାନ୍ ପ୍ଲସ୍ର ଭଲ ରିଭ୍ୟୁ ଅଛି ଇଣ୍ଡିଆରେ। ପିକୁନ କହିଲା ୱାନ୍ ପ୍ଲସ୍ ନିଅ, ଆଉ ସୂର୍ଯ୍ୟ ଆଇଫୋନ୍ ପାଇଁ ମନା କଲେ, ସେ କିଣିବେନି କହିକି। ଆଉ ଏମିତିରେ ବି ମୋ ଆଇଫୋନ୍ କଥା ମୁଁ କହିଛି ନା ନାଇଁ ବ୍ଲଗ୍ରେ ମୁଁ ଜାଣିନି। ମାନେ କିଆନ୍ ହାତରୁ ପଡ଼ିଗଲା ଇଣ୍ଡିଆରେ, ମାନେ କି ସୂର୍ଯ୍ୟଙ୍କର ଅପରେସନ୍ ଯେଉଁ ଟାଇମ୍ରେ ହେଉଥିଲା, ମେଡ଼ିକାଲ ଆମେ ଯାଇଥିଲୁ ଦେଖିବାକୁ। ଏମିତି ମୋ ମୋବାଇଲଟା ବ୍ୟାଗ୍ରୁ କାଢ଼ିଲା ବେଳକୁ କିଆନ୍ ଦୌଡ଼ିକି ପଳେଇ ଆସିଲା, ତଳେ ପଡ଼ିକି ମୋର ଆଇଫୋନ୍ ଯାଇଛି। ତ ତାପରେ ସୂର୍ଯ୍ୟଙ୍କର ତ ଆହୁରି ଇଏ, ଏତେ ଟଙ୍କାର ଫୋନ୍ କିଣା ହେଲା, ସେ ପୁଣି କ୍ରାକ୍ ଗୋଟେ ହେଇଯାଇଛି ଫୋନ୍ରେ, ଟିକେ ମାନେ ଅଧା ଭଙ୍ଗା ଟାଇପ୍ର ହେଇଯାଇଛି। ତ ତାପରେ ସୂର୍ଯ୍ୟଙ୍କର କିଛି ଇମ୍ପ୍ରେସନ୍ ଭଲ ନାହିଁ କି ନାଇଁ ଏତେ ଟଙ୍କାର ଫୋନ୍ ଆଉ କିଣିବାନି ଏମିତି। ତ ଆମେ ତାଙ୍କ ପାଇଁ ୱାନ୍ ପ୍ଲସ୍ ନୋଟ୍ 2 ଗୋଟେ କିଣିଛୁ। ଆଉ ଦେଖନ୍ତୁ ତାଙ୍କର କ'ଣ ରିଆକ୍ସନ୍ ଆସୁଛି ଦେଖିଲା ପରେ ଫୋନ୍ଟାକୁ। ହେଲା, ସେଟା ଧରିକି ସେ ବାହାରେ ଯିବେ ଅଫିସ୍ ଫୋନ୍। ତାଙ୍କୁ ଇଚ୍ଛା ନାହିଁ କେବେ ବି ଇଏ ଫୋନ୍, କ'ଣ ଆପଲ୍ ଫୋନ୍ ତାଙ୍କୁ ପସନ୍ଦ ନାହିଁ ସୂର୍ଯ୍ୟଙ୍କୁ କେବେ ବି।
Oh.
What is this? Show me.
This is Note 2.
One.
देख बेटू, देखिए, what is this inside? ये बेटू फोन। Wow, ପିଲା ବି ଜାଣିଛି ମୋର ୱାଉ କହିବା ପାଇଁ। ୱାଉ ବେଟୁ, ଦେଖ, wow.
Wow, nice color. Very nice color.
Very nice. ଏଟା ନା, ଏଇଟା ତ ଉପରେ ପଡ଼ିଛି ବି ଲାଗୁଛି ଅଲରେଡ଼ି କଭରଟା ନା। ଆଚ୍ଛା, ଗ୍ଲାସଟା ଥାଉ। ଏଇଟା ତ ମାମୁଁଟା ତ ଅଛି, ମାମୁଁଟାରେ ବସୁଛି, ଏଇଟା କାହିଁ ଖୋଲିବାକୁ?
ଓକେ ଫ୍ରେଣ୍ଡସ୍, ଆମେ ସବୁ ଯାଉଛୁ ଏବେ ଶୋଇବା ପାଇଁ। ଆଉ କିଆନକୁ ବି ନିଦ ଆସିଲାଣି। ଆମେମାନେ ସବୁ ମାନେ ବହୁତ ଲେଟ୍ରେ ଆସିଲୁ ମାଉସୀଙ୍କ ଘରୁ। ଆଉ ଏବେ ଶୋଇଲେ ପୁଣି ସକାଳକୁ ଉଠିବ। ବହୁତ କାମ ଆକ୍ଚୁଆଲି ରଖାରଖି ବି କରିବାର ଅଛି। କାଲି ଆମେ ଯାଉଛୁ ଭୁବନେଶ୍ୱର। କାଲି ଆମର ଏମିତି ପ୍ଲାନ୍ ଅଛି କି ଆମେ ଯିବୁ ସିଲୁନ ଘରକୁ। ସିଲୁନ ଘରେ ନାଇଟ୍ ଷ୍ଟେ ଅଛି। ତାପରେ ଆମର ଘଟଗାଁ ତାରିଣୀ ପ୍ଲାନ୍ ଅଛି, ଯେଉଁଟାକି ବହୁତ ଦିନର ପେଣ୍ଡିଂ ପ୍ଲାନ୍ସ ଫାଇନାଲି ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି। କେମିତି କ'ଣ କରୁଛୁ, କେମିତି କ'ଣ ବୁଲୁଛୁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବାକୁ ମିଳିବ। ତ ଆଜି ପାଇଁ ତ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ।